ସେହି ନାମକୁ ଗାଇ ବାଲ୍ମୀକି।
କହିବେ।
ଆଜ୍ଞା, ମୋତେ ଭାଇମାନଙ୍କୁ ଯେନ୍ ଆଇଲ, ବହୁତ ଖୁସି ଲାଗଲା। ବହୁତ ବଢ଼ିଆ ଭଜନ ଜାନୁଛନ୍। ବହୁତ ଖୁସି ଲାଗଲା ଏତେ ମୋତେ।
ହଁ ଆଜ୍ଞା, ହେଲେ ଏଇଟା ଦାଦା କିଛି ଦଉଛନ୍।
ହଁ, ଟଙ୍କା 500 ଦଉଛି ଖୁସିରେ। ଆଜ୍ଞା, ତୁମେ ବି ଖୁସ?
ହଁ ଆଜ୍ଞା।
ପୁରା ଖୁସ ତ? ହଁ, ଏନ୍ତା।
ତ ଦେଖିପାରୁଥିବେ ଆଜ୍ଞା ମାନେ, ଏବେ ମୁଇଁ ବରଗଡ଼କେ ବସ୍ରେ ପହଞ୍ଚିଛେଁ। ଗୋଲକ ଦା ବି ଅଲଗା ବସ୍ରେ ଆସୁଛନ୍। ଦାଦା ମୁଇଁ ନାଇଁ ଥିଲେ ଏକଲା ଏକଲା କେନ୍ତା ରୁଡ଼େ ରୁଡ଼େ ଯାଉଥିସନ୍, ଦେଖିପାରବେ ସେ ବାବୁ ସାଙ୍ଗେ ମୋର୍ ବିନା। ତ ଏବେ ମୁଇଁ ଭେଟ ପଡ଼ିଯିମି। ଦେଖିପାରୁଥିବେ ଦାଦା ଏଇଟା। ଆଉ ଆଜି ଆମେ ବରଗଡ଼କେ ଆଇଛୁଁ, ଆଜ୍ଞା ମାନେ ଆମକେ ଡାକିଥିଲେ। ଆପଣମାନେ ଜାନିଥିବେ, ଆମେ ଶୁକ୍ରବାର ଦିନ ଆଇଥିଲୁ ପ୍ରୋଗ୍ରାମ, ଶନି ମନ୍ଦିରରେ ପ୍ରୋଗ୍ରାମ କରୁଥିଲୁ। ତ ସେଇ ଜାଗାନ ଆଜ୍ଞା ମାନେ ଆମକେ ଅନୁରୋଧ କଲେ ଆଉ ବହୁତ ପ୍ୟାର ଦେଲେ ଆଉ କହିଲେ କି ଆଜି ସଂକ୍ରାନ୍ତି ଅଛି, ଆସବ ବୋଲି। ତ ଦାଦା ଏକଲା ତାଙ୍କର ଘରୁ ବସ୍ରେ ଆସିଲେ ଆଉ ମୁଇଁ ବି ଏକଲା ଆସିଲି। ତ ଏଇଟା ଦାଦା ସାଙ୍ଗେ ଭେଟ ପଡ଼ଲୁ। ପ୍ରୋଗ୍ରାମ ହେବା, ବହୁତ ଜବରଦସ୍ତ ପ୍ରୋଗ୍ରାମ ଅଛେ, ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା। କିଛି ଦୁଇ ପଦ କହ ଦା।
ଆଉ କାଣା କହେମି, ମୋର୍ ଦର୍ଶକମାନଙ୍କର ଲାଗି ମୁଇଁ ସବୁବେଳେ ଏନ୍ତା ଗୀତ ବାଦ୍ୟ ଆଣିକିରି ଆଉଥିମି। ଆଉ ଯେନ୍ତା ପ୍ୟାରା ଦଉଛନ୍ ରଞ୍ଜନ କୁମାର ଚ୍ୟାନେଲ୍ ଗୋଲକ ଭାଇକୁ, ଏନ୍ତା ସବୁବେଳେ ପ୍ୟାରା ଦଉଥାଉ, ଏତ୍କି ମୋର୍ ଅନୁରୋଧ।
ଆଜି ଗୋଟେ ଅଲଗା ଷ୍ଟାଇଲରେ ହେବା। ଆଜ୍ଞା ମାନେ ଡାକିଛନ୍ ବରଗଡ଼ରେ ଆମକେ ପୁରା। ଆଉ ଆଜି ସଂକ୍ରାନ୍ତି ଅଛେ ଆଉ ଆମର ହନୁମାନର କାଣା ଜୟନ୍ତୀ କାଣା?
ହଁ, ହନୁମାନ ଜୟନ୍ତୀ।
ହନୁମାନ ଜୟନ୍ତୀ ବଜରଙ୍ଗବଲିର। ତ ସେଇ ଜାଗାରେ ପ୍ରୋଗ୍ରାମ ହେବା, ଆପଣମାନେ ଦେଖିବେ କେନ୍ତା ଭଲ ଲାଗ୍ବା ଯେ ଖାଲି ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍।
କହେ ତତେ ରାମ, କିଏ କହେ ତତେ କୃଷ୍ଣ, କିଏ କହେ କାଳିଆ ରେ, ଅଧା ଗଢ଼ା ଦାରୁ ବ୍ରହ୍ମା। କିଏ କହେ ତତେ ରାମ, କିଏ କହେ ତତେ ରାମ, କିଏ କହେ କାଳିଆ ରେ, ଅଧା ଗଢ଼ା ଦାରୁ ବ୍ରହ୍ମା। କିଏ କହେ କାଳିଆ ରେ, ଅଧା ଗଢ଼ା ଦାରୁ ବ୍ରହ୍ମା। ଯେଉଁ ନାମ ଧରି ହନୁ ଲଙ୍ଘିଥିଲା ସାତ ସାଗର, ଯେଉଁ ନାମ ଧରି ଦେଲେ ପାଣିରେ ଭାସେ ପଥର, ସେହି ନାମକୁ ଗାଇ ବାଲ୍ମୀକି, ସେହି ନାମକୁ ଗାଇ ବାଲ୍ମୀକି ଲେଖିଗଲେ ରାମାୟଣ। ରାଧା ରାଧା, କିଏ କହେ କାଳିଆ ରେ, ଅଧା ଗଢ଼ା ଦାରୁ ବ୍ରହ୍ମା। କିଏ କହେ କାଳିଆ ରେ, ଅଧା ଗଢ଼ା ଦାରୁ ବ୍ରହ୍ମା।
ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲି ଆଜ୍ଞା ମାନେ ମୁଇଁ ଏତ୍କି ଭିଡ଼ିଓ ଆଜି ଦଉଛେଁ। କାଲି ଫେର୍ ଆସ୍ବା ଭିଡ଼ିଓ। ଆଉ ଟାଇମ୍ ହେଇଗଲା, ବହୁତ ଲେଟ୍ ହେଲା, 2:30 ବାଜିଗଲା। ଆଜ୍ଞା ମାନେ ଆମକେ ଖାଇବାର୍ ଲାଗି ଡାକଲେ। ତ କାଲି ଫେର୍ ଆଜିରଟା ପାର୍ଟ 1ରେ ଭିଡ଼ିଓ ରହେଲା, କାଲିର ପାର୍ଟ 2 ରହେବା। ଆଉ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନାଇଁ କରି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କାଲି ଫେର୍ ଦେଖିପାରବେ। ଆଉ ଯେନ୍ ଆଜ୍ଞା ମାନେ ଦେଖୁଛନ୍ ଆମକେ, କାଲି ଫେର୍ ଦେଖିବେ। ଆଉ ବାକି ଭିଡ଼ିଓ ବହୁତ ସୁନ୍ଦର ହେଇଛେ, ମୁଇଁ ଦେଖାମି କାଲି। ତ ଆମେ ଏବେ ଖାନା ପିନା କରିକିରି ଆଗକେ ଫେରି ଟିକେ ଦେଖଉଛୁ ଆପଣକେ।
ଇଟା ଦାଏଲ୍, ଇଟା ଖଟା, ଇଟା ଚନା, ଇଟା ତରକାରୀ, ଇଟା ଖିରି।
ତ ଠିକ୍ ଅଛେ, ଦାଦାକେ ସବୁ ଖେଇ ଦେଲେ ସବୁ ଜାନସନ୍, ଖାଏସନ୍, ଦେଖିପାରୁଥିବେ। ତ କି ନି ଚେୟାର ବେଶୀ ବେଞ୍ଚକେ ହଲାହୁଲି ନାଇଁ କରବୁ, ସବୁ ପଡ଼ିଯିବା ବାବୁ। ତ ଦେଖିପାରିଥିବେ ଆଜ୍ଞା, ଦାଦାକେ ନିଜେ ହାତେ ସବୁ ଛିଏ ଦେଲେ ଖାଏସନ୍। ତ ଆମେ ଆସିଥିଲୁ ଆଜ୍ଞା, ଆମକେ ବହୁତ ପ୍ୟାର ଦେଇକି ଡାକିଥିଲେ।
ଆଜ୍ଞା।
ଆଉ ଇନୁ ପ୍ରବଚନ ସତ୍ସଙ୍ଗ ଟାଇପ୍ର ଯେନ୍ଟା ବି ହେଲା ଦାଦାର ଦ୍ୱାରା ସେଟା କରିଛନ୍।
ଆଉ ଇନୁ ଆମର ଯେନ୍ ଇ ଜାଗାର ନା କେନ୍ ଜାଗା?
1 ନମ୍ବର ସେକ୍ସନ୍।
1 ନମ୍ବର ସେକ୍ସନ୍ electric office, ବରଗଡ଼ର ଗାନ୍ଧୀ ଛକ ପାଖେ ଅଛି।
ଗାନ୍ଧୀ ଛକ।
ଆଜ୍ଞା ବହୁତ ପ୍ୟାର ଦେଇଛନ୍।
ହନୁମାନ ମନ୍ଦିର।
ଶନି ମନ୍ଦିର, ହନୁମାନ ମନ୍ଦିର। ଆଜି ସଂକ୍ରାନ୍ତି ଥିଲା। ତ ଆଜ୍ଞା କିଛି ଦୁଇ ପଦ କହିବେ?
ଆଜ୍ଞା, ମୋତେ ଭାଇମାନଙ୍କୁ ଯେନ୍ ଆଇଲ, ବହୁତ ଖୁସି ଲାଗଲା। ବହୁତ ବଢ଼ିଆ ଭଜନ ଜାନୁଛନ୍। ବହୁତ ଖୁସି ଲାଗଲା ଏତେ ମୋତେ। ଧନ୍ୟବାଦ।
ହଁ ଆଜ୍ଞା, ହେଲେ ଏଇଟା ଦାଦା କିଛି ଦଉଛନ୍।
ହଁ, ଟଙ୍କା 500 ଦଉଛି ଖୁସିରେ।
ହଁ ଆଜ୍ଞା।
ଆଜ୍ଞା, ତୁମେ ବି ଖୁସ?
ହଁ ଆଜ୍ଞା।
ପୁରା ଖୁସ ତ?
ହଁ, ପୁରା।
ହଁ, ଏନ୍ତା ଡକାମା।
ହଁ ଆଜ୍ଞା।
ଆଇବ ଏନ୍ତା ପଡ଼େ ହେଲା।
ହଁ।
ହଁ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା।
ନମସ୍କାର।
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 ଆପଣଙ୍କୁ ନମସ୍କାର।
ଆଉ ଆମେ ଆସୁଛୁ ଫେର, ଯେବେ ଆଜ୍ଞା ମାନେ ଡାକିବେ ଆସୁମା।
ହଁ। ନମସ୍କାର ମୋର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଥିବେ ଏଇଟା ବରଗଡ଼ରେ ଏଇଟା ଯାଉଛୁ, ଏଇଟା ଚାଲତେଲ। ଆଉ ଯେନ୍ ଖରା କରୁଛେ ଯେ ବି ବହୁତ ଖରା, କେତେ ପୁରା ଗହତି ଘୁମରି ଯାଉଛେ। ତଥାପି ବି ରଞ୍ଜନ ଭାଇ ପୁରା ମୋର୍ ସାଙ୍ଗେ ଏକଦମ ସବୁବେଳେ ସାଥ ଦେଇଛନ୍, ଗୁରେ ହେଇଛନ୍। ତାଙ୍କର ଦେହ ବି ଭଲ୍ ନେନ, ଆର୍ ତଥାପି ବି ଆପଣମାନଙ୍କ ମନକେ ରଞ୍ଜନ କରବାର୍ ଲାଗି ମୋର୍ ସାଙ୍ଗେ ରଞ୍ଜନ ଭାଇ ସବୁବେଳେ ମୋର୍ ସାଙ୍ଗେ ଆଜା ହଉଛନ୍। ମୁଇଁ ତ ଯାହା ଖରା ତ ଖଟୁଛେ ଖଟୁଛେ, ପ୍ଲସ୍ ରଞ୍ଜନ ଭାଇ ବି ମୋର୍ ସାଙ୍ଗେ ବହୁତ ଦୁଃଖ କରୁଛନ୍। ତ ମୋର୍ କହିବାର ମାନେ ମୋର୍ ଭିଡ଼ିଓଟା ଟିକେ ଦେଖିବେ ଆଜ୍ଞା ମାନେ, ଯେ ଖୁସି ଲାଗ୍ବା ଆମକୁ ବି।
ଭିଉ ଟିକେ କମ୍।
ଭିଉ ଟିକେ କମ୍ ଯାଉଛେ, ଟିକେ ହେତ୍କି ଟିକେ ଦୟା କରୁନ୍। ସମସ୍ତେ ମୋର୍ ଭିଡ଼ିଓ ଦେଖୁନ୍, ଲାଇକ୍।
ଆଉ ଦାଦା, କେନ୍ତା ଲାଗ୍ସି ଯେନ୍ଟା କି ୟୁଟ୍ୟୁବ୍ ଯେତେବେଲେ ଫାଷ୍ଟ ତମକେ ଦେଖିଲି ଆଉ ମୁଇଁ ଓପନିଂ କରିଥିଲି।
ହଁ ହଁ
ଆଉ ଯେତେବେଲେ ଆମେ ଗାଁ ଗାଁ ଯାଉଥିଲା, ପୁରା ଭୋକିଆ ଶୋଷା 3 ଦିନ ବେଲ ବେଲ ରହି ଯାଉଥିଲା ଖରା ତପତି।
ପୁରା ରକତ ଝାଡ଼ା।
ରକତ ଝାଡ଼ା ତମକେ ହେଇଯାଉଥିଲା, ମତେ ଖରାରେ ଝୋ ମାରି ଦେଇଥିଲା।
ପୁରା ଝୋ ମାରି।
ସେ କଥା ମାନେ ସୋର କଲେ ଗୋଟେ କେନ୍ତା ଲାଗ୍ସି?
ହଁ, ବହୁତ ବହୁତ ମେହସୁସ।
ଆଉ ଲୋକ ତ ଭିଡ଼ିଓକେ ଆମର ଘାଏ ଦେଖିକରି ସାରି ଦଉଛନ୍, ଅଧା ଲୋକ ନାଇଁ ବି ଦେଖବା। ଆମେ କେତେ ମେହନତରେ ବନଉଛୁଁ ଏଟା ଆମେ ଏକା ଜାନମା। ଖରା ବହୁତ ଚେଇକରି ପୁରା ମୁଡ ମୁଡ଼ା ଚେଇଗଲାନ ପୁରା। ପୁରା କେନ୍ତା ଗୋଟେ ଲାଗିଗଲାନ ଖରାରେ।
କେନ୍ତା ଗୋଟେ ମାନେ।
ହଁ, ରାସ୍ତା କ୍ରସ୍ କର୍ମୁ। ଇଆଡ଼େ ଆଏ ବାବୁ, ଏ।
ଗାଡ଼ି ମଟର ଦେ।
ଆ ଇଆଡ଼େ ମୋର୍ ସାଙ୍ଗେ ସାର୍ଟକେ ଧର ମୋର୍ ହେଲା। ତାରପରେ ଆପଣମାନେ ଆମର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ଆମକେ ଟିକେ ଖୁସ୍ ଲାଗ୍ବା, ଭଲ୍ ଲାଗ୍ବା।
ଚାହୁଁଛ ତ।
ଆଉ ଏତ୍କି ପୁରା ଷ୍ଟ୍ରଗଲ୍ କରିକି ଆଗ୍କେ ଆଜି ବଢ଼ିଛୁଁ, ଆପଣମାନଙ୍କର ସାଥ ଅଛେ ବୋଲି। ଆଉ ଏତ୍କି ମେହନତ ପରେ ଗୁଟେ କଥା ଖରାପ ଲାଗୁଛି ଯେ କିନି ଦାଦା କି ଯିଏ ଯେନ ଦେଖିଲେ ସୁଟିଂ କରି କରି ଘାକେ ଛାଡ଼ି ଦଉଛନ୍। କିଏ ଏତେ ମେହନତ ନାଇଁ କରବାରୁ ଆମେ ମେହନତ କରିକି ଆଜି ସେ ଜାଗାକେ ପହଞ୍ଚୁଛୁଁ। ତ କେନ୍କେ ଯିବେ? ଆରେ 5 ଟଙ୍କିଆ ବସ୍ ପରେ ଏଇଟା ହାତ ମାରଲେ ବି ନ ଅଟକାବା। ହେଁ, ସରକାର ପରେ ହେଲ୍ପ କରବାର୍ ଲାଗି ଦେଇଛେ ଗାଡ଼ି, ତ କାହାର ଲାଗି ଦେଇଛେ କି ଜାନେ। ତ ବୋଇଲେ ଆମେ ଏଇନ କେନ ବସ୍ମା?
ହଁ, କେନ୍ ସାଇକେଲ ଗୋଟେ।
ହଁ, ଦେଖିଲ ଦାଦା, ଗାଡ଼ି କେନ୍ତା ଏଇଟା ସରକାର ସୋଜେଲେ ଦେଇଛେ, ବିଲକୁଲ ନାଇଁ ଅଟକାଲା, ଖାଲି ଖାଲି ଗାଡ଼ି ଯାଉଥିଲା। ହଁ।
ଫେଲ୍।
ନେବାର କଥା ନା ଆମକେ।
ପୁରା ନେବାର କଥା।
ତ ଠିକ୍ ଅଛି ଆଜ୍ଞା ମାନେ, କେନ୍ତା 5 ଟଙ୍କିଆ। ତ ଦେଖିପାରୁଥିବେ, ବସ୍ରେ ଏଇଟା ଆମେ ଚଢ଼ଲୁ, ଆସୁଛୁଁ। ଏଇଟା ସନ୍ଧ୍ୟା 5 ବଜେ ଆଡ଼ର ସୁଟିଂ ଏଇଟା। ମଇଦାନ ସାରା ପୁରା ବସ୍ ଷ୍ଟାଣ୍ଡ ପାଖେ ଜୁଗି ଜୁଗି କରି ରହିଗଲୁ, ବସ୍ ନାଇଁ ମିଲଲା। ଆଉ ବହୁତ ଗାଡ଼ି ମାନକେ ବି ହାତ ମାରଲୁ, କିଏ ନ ଅଟକାଲେ। ଲାଷ୍ଟକେ ପିଙ୍କି ବସ୍ ଆସିଲା।